ମୋଟ କେତୋଟି ପୁରାଣ ରହିଅଛି? ଉତ୍ତର 18ଟି। କୌଣସି ପାଞ୍ଚଟି ପୁରାଣର ନାମ ଲେଖ। ଉତ୍ତର ବ୍ରହ୍ମପୁରାଣ, ପଦ୍ମପୁରାଣ, ବିଷ୍ଣୁ ପୁରାଣ, ଶ୍ରୀମଦ୍ ଭାଗବତ, ମାର୍କଣ୍ଡେୟ ପୁରାଣ। ଶ୍ରୀରାମଙ୍କ ଅବତାର ଏବଂ ଶ୍ରୀକୃଷ୍ଣଙ୍କ ଅବତାର କେଉଁ କେଉଁ ଯୁଗରେ ହୋଇଥିଲା? ଉତ୍ତର ତ୍ରେତୟା ଯୁଗ ଏବଂ ଦ୍ୱାପର ଯୁଗ। ଦଶ ଅବତାରର ନାମ ଲେଖ। ଉତ୍ତର ମତ୍ସ୍ୟ, କୂର୍ମ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବୁଦ୍ଧ, କଳ୍କୀ। ସପ୍ତସତୀମାନଙ୍କ ମଧ୍ୟରୁ ସୀତା ଏବଂ ସାବିତ୍ରୀଙ୍କୁ ଛାଡ଼ିଦେଲେ ଅନ୍ୟ ପାଞ୍ଚ ଜଣ କିଏ? ଉତ୍ତର ମନ୍ଦୋଦରୀ, ଅହଲ୍ୟା, ଅନୁସୟା, ଗାନ୍ଧାରୀ, ଦ୍ରୌପଦୀ। ପୁରାଣ ଅନୁସାରେ ଭଗବାନ ବିଷ୍ଣୁଙ୍କ ବାହନର ନାମ କ'ଣ? ଉତ୍ତର ଗରୁଡ଼। ଦୁର୍ଗା, ଗଣେଶ, ଲକ୍ଷ୍ମୀ, ସରସ୍ୱତୀଙ୍କର ବାହନର ନାମ କ'ଣ? ଉତ୍ତର ସିଂହ, ମୂଷିକ, ପେଚା, ହଂସ। ଇନ୍ଦ୍ର, ଯମ ଓ କାର୍ତ୍ତିକଙ୍କର ବାହନ କିଏ କିଏ? ଉତ୍ତର ଐରାବତ ହସ୍ତୀ, ମଇଁଷି ଏବଂ ମୟୂର। Please share and like and subscribe my channel.